ଅଛନ୍ତି। ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଭଗବାନ ସ୍ୱୟଂ ହେଉଛନ୍ତି ଜନାର୍ଦ୍ଦନ। ତେଣୁ ସେଥିପାଇଁ ନଅଟି ଯାକ ଗ୍ରହ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରହିଛନ୍ତି। ଏତତ ବ୍ୟତୀତ ଆଜି ହେଉଛନ୍ତି ଗୋଟେ ପ୍ରଖ୍ୟାତ ବ୍ରତ, ଯାହା ଆପଣ କହିଲେ ରକ୍ଷା ପଞ୍ଚମୀ ବ୍ରତ, ଶ୍ରୀମନ୍ଦିରରେ ରହୁରେଖା ଲାଗି। ତେଣୁ ଯାହାକି ବିଶେଷ ଭାବରେ ଭଗବାନଙ୍କର ଆଜି ଭୋଗମଣ୍ଡପ ପରେ ଏ ରୀତିନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାନ୍ତି। ଦେଉଳକରଣ, ତଡ଼ଉକରଣ, ସମ୍ପୃକ୍ତ ସେବକ, ମହାପ୍ରଭୁଙ୍କର ଜହରି ଯାହାକୁ ବଣିଆ କୁହାଯାଏ, ପ୍ରଭୁଙ୍କର ବିଶେଷ ଭାବରେ ସକାଳୁ ଗୋପାଳ ବଲ୍ଲଭ ପରେ ରହୁରେଖା ଭଣ୍ଡାରରୁ ଆସିଥାଏ। ଯେହେତୁ ମୁଦ ଥାଏ, ଆସିଲା ପରେ ତାକୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପତିବାପତ୍ର ଏବଂ ଦଇତା ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ରହୁରେଖା ଲାଗି କରିବେ, ଯେହେତୁ ପତି ମହାପାତ୍ର ସଂସ୍କାର ଆଦି କାର୍ଯ୍ୟ କରିଥାନ୍ତି। ଏବଂ ମହାପ୍ରଭୁ ଆଜିଠାରୁ ଭକ୍ତମାନଙ୍କୁ ବିଶେଷ ଭାବରେ ପୂର୍ଣ୍ଣ ନିଶ୍ଚିତ ଭାବରେ ରାହୁଙ୍କର ପ୍ରତୀକ ହେଉଛନ୍ତି ଯିଏକି ରାହୁରେଖା। ଏଇଭଳି ଭାବରେ ଗୋଟେ ବିସ୍ତୃତ କଥା ଅଛି, କାରଣ ଆମର ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ ମଙ୍ଗଳମ ନାସିକା କ୍ଷେତ୍ରମ ବୁଧ ଅଧର ଏ ବଚ ବୃହସ୍ପତି ତିଲକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ ଶୁକ୍ରମ ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତର ଗ୍ରହ କିରୀଟ ରୂପାଞ୍ଚ ମକରାକୃତିମେ ବଚ। ଏଇ ଯୋଉ ଗ୍ରହ କିରୀଟ ରୂପରେ ରହିଲେ ରାହୁ, ୟାଙ୍କୁ ହଉଛନ୍ତି ରାହୁ କୁହାଯାଏ। ଏବଂ କେତୁ ଭୁଜଙ୍ଗାକାରମ କୁଣ୍ଡଳୀ ନାଗ ରୂପକ, ଭଗବାନଙ୍କର କେତୁ ଉଦର ଭାଗରେ ରହିଛନ୍ତି। ଏଇଭଳି ଭାବରେ ପ୍ରଭୁ ନବଗ୍ରହ ସ୍ୱରୂପ କଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ। ତେଣୁ ରତ୍ନ ଚିତା ପରେ ଭଗବାନଙ୍କର।